ଡାଏଟ୍। ବାରିପଦା ମୁର୍ଗାବାଡ଼ି ଗଲାଇର ପୂର୍ବକୁ ଜିଲ୍ଲା ପ୍ରଶିକ୍ଷଣ ତାଲିମ କେନ୍ଦ୍ର ଲେଖାଥିବା ଆମ ଡାଏଟ୍‌କୁ ଆସୁଛନ୍ତି କେତେ ପୁପିଲ୍ସ ଟିଚର ପ୍ରଶିକ୍ଷଣ ତାଲିମ ନେବା ପାଇଁ। ମରିପଡ଼ି କାର୍ଯ୍ୟରେ ଆଗଉଛନ୍ତି ସ୍ୱପ୍ନ ସାକାର କରିବା ପାଇଁ। କିଏ ଜାଣେ କାହା ଭାଗ୍ୟେ ଲଘୁ, କାହା ଭାଗ୍ୟେ ଗୁରୁ ହେବ ଏ କାଳ ସମରେ। ଭରସା ରଖିଛୁ ଡାଏଟ୍‌କୁ, ଯଦି ଆମ ଭାଗ୍ୟ ବଦଳି ଦବରେ। ଆମ ଆଖିରେ ଆଖିଏ ସ୍ୱପ୍ନ, ଛାତିରେ ଛାତିଏ ସ୍ୱପ୍ନ ସ୍ୱପ୍ନ ହୋଇ ନ ରହୁ କି ଆଶା ଆଶା ହୋଇ ମରି ନଯାଉ। ହେ ପ୍ରଭୁ, ଏତିକି କରିଛୁ ଭରସା। ଭରସା କରି ହେ ପ୍ରଭୁ ଡାଏଟ୍‌ରେ କରିଛୁ ହାଉସ୍। ଆଖିଏ ସ୍ୱପ୍ନ ଆମ ସାକାର ନହେଲେ ଉଡ଼ିଯିବ ଏକାବେଳେ ହୋସ୍। ଭାରତ ମାନଚିତ୍ର ମଧ୍ୟସ୍ଥିତ ଅଶୋକ ସ୍ତମ୍ଭ ପୂର୍ବେ ଅବସ୍ଥିତ ଗାର୍ଡେନ ଆମ ଦଖଲ କଲେ ଚାରୋଟି ହାଉସ୍। ପ୍ରଥମେ ଅବଦୁଲ କାଲାମ, ଦ୍ୱିତୀୟ ଆମ୍ବେଦକର, ତୃତୀୟ ଆନିବେସାନ୍ତ, ଚତୁର୍ଥ ଅଟେ ଅରବିନ୍ଦ ହାଉସ୍। ଅଶୋକ ସ୍ତମ୍ଭର ପଶ୍ଚିମକୁ ଅଧିକୃତ ହେଲା ନିମ୍ନ ହାଉସ୍। ପଞ୍ଚମେ ମୌଲାନା ଆବୁଲ କାଲାମ, ଷଷ୍ଠ ମଦର ଟେରେସା, ସପ୍ତମ ଅଟେ ରମାଦେବୀ, ଅଷ୍ଟମେ ସରୋଜିନୀ ନାଇଡୁ ହାଉସ୍। ଏହିସବୁ ହାଉସ୍ ପଛେ ଗୋଡ଼େଇ ସବୁ ହେଲେଣି ବେହୋସ। ପଛେ ହେଇଯାଆନ୍ତୁ ବେହୋସ, ଗର୍ବରେ ନିଜକୁ କୁହନ୍ତି ଆମର ଏଇ ହାଉସ୍। ଯାହା ହେଉ ପଛେ ମନ ଗର୍ବ କରି ଆଗକୁ ବଢ଼ନ୍ତି, ସବୁ କାର୍ଯ୍ୟରେ ହାତ ଦେଇ ପାରଦର୍ଶିତା ହାସଲ କରନ୍ତି। ନିଜକୁ ପୁପିଲ୍ସ ଟିଚର ବୋଲି ପରିଚିତ କରାନ୍ତି। ନିଜ ହାତେ କେତେ ଜୀବନ ଗଢ଼ନ୍ତି। ଯାର ହାତେ ଗଢ଼ା ହୁଏ ଡକ୍ଟର, ଇଞ୍ଜିନିୟର ଆଉ ପୋଲିସ ଅଫିସର, ତାକୁ ଏ ଦୁନିଆ କରେ ଚିର ନମସ୍କାର। ସବୁ କଳା ସଂସ୍କୃତିର ଭରା ଆମ ଅନୁଷ୍ଠାନ, ଗୋଟିଏରୁ ଊଣା ହେଲେ ଘାରି ହୁଏ ମନ। ଶିକ୍ଷକ ଶିକ୍ଷୟିତ୍ରୀ ଅଟେ ଜ୍ଞାନର ଆଲୋକ, ତାଙ୍କ ଉପଦେଶ ହୁଏ ଅନ୍ଧାର ବିଲୟ। ତାଙ୍କ ଉପଦେଶ କେବେ ନୁହେଁ ବୃଥା, ପ୍ରମାଣେ ଅଛି ପୁରାଣେ ଲିପିବଦ୍ଧ କଥା। ଏକଲବ୍ୟ ଓ ଆରୁଣି ପରି ଯେ ଶିଷ୍ୟ, ତାଙ୍କର କଥାକୁ ଅବଜ୍ଞା ନ କଲେ ନାମ ରଖିଗଲେ ବିଶ୍ୱ।